ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରେନ୍ ଟ୍ରାକ୍ରେ କଟି ଦୁଇ ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ସିଂହପୁର ରୋଡ ଏବଂ ରାୟଗଡ଼ା ରେଳ ଷ୍ଟେସନ ମଝିରେ ଦେବଦଲଗୁଡ଼ା ସ୍ଥିତ କିଲୋମିଟର 335 ନମ୍ବର ନିକଟରେ ତୃତୀୟ ରେଳଧାରଣା କଟି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ଚାନ୍ଦିଲ ଥାନା ଅନ୍ତର୍ଗତ ଦେବଦଲଗୁଡ଼ା ଗାଁର ଆମିଷ ରାଓ ପୁଲାକା ଏବଂ ଶିବାନା କାଡ୍ରାକା। କୌଣସି କାରଣବଶତଃ ଦୁଇ ଜଣ ରେଳ ଟ୍ରାକ୍ ଉପରେ ବସିଥିଲା ବେଳେ ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ଆସିଥିଲା, ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ଉଭୟ ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ଗାଁ ଲୋକ ଅଡ଼ି ବସିଛନ୍ତି। ମରଶରୀର ଉଠିବାକୁ ଦେଉନାହାନ୍ତି। ଉତ୍ତେଜନା ଲାଗି ରହିଛି। ରାୟଗଡ଼ାରୁ ମୁରଲୀ ବଛାଙ୍କ ସହିତ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମ ଗାଁ ଦେବଦଡ଼ାଗୁଡ଼ା। ଦେବଦଡ଼ାଗୁଡ଼ାରେ ନ୍ୟୁ ରୋଡ଼ରେ ଚାଲୁଥିବା ଚଳନ୍ତା ଟ୍ରେନ୍ ଆମ ଦେବଦଡ଼ାଗୁଡ଼ାର ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ପଟ ଭାବେ ମୃତ୍ୟୁବରଣ କରିଛନ୍ତି। ସେତିକି ଭିତରେ ସେ ଦୁଇ ଜଣଙ୍କର, ସେ ଜଣଙ୍କର ପିଲା ଛୁଆ ତାଙ୍କେ, ଆଉ ଜଣଙ୍କର ପିଲା ଛୁଆ ଏ ଦୁଇ ଜଣ ଆଉ ତାଙ୍କର ମିସେସ୍। ଆମର ଦାବି ରହିଲା ଯେ ଏଇ ତାଙ୍କର ପରିବାରରେ ବାପା ହିଁ ମୁଖ୍ୟ ଭାବେ କାର୍ଯ୍ୟାଳୟ କରୁଥିଲେ। ଏ ପିଲା ଛୁଆମାନଙ୍କୁ ପାଠ ପଢ଼ିବାର ସୁବିଧା ସୁଯୋଗ ଯଦି ସରକାର କିଛି ସହାୟତା ଯୋଗେଇଲେ ପିଲାମାନେ ସୁଖ ଶାନ୍ତିରେ ବଞ୍ଚିପାରିବେ ବୋଲି ମୋର ଅନୁରୋଧ ରହିଲା ଆଜ୍ଞା।
ମୋ ବାପା, ଆମେ ଦୁଇ ଜଣ ନାନୀ ଭଉଣୀ, ମୋ ବାପା ଅଛନ୍ତି, ମା ବି ନାହାନ୍ତି। ଆମକୁ ସବୁ ସୁବିଧା କର, ନହେଲେ ଆମେ କେମିତି ବସିକି ରହିବୁ? ଆମକୁ କିଏ ପୋଷିବେ? ମୋ ବାପା ମା କେମିତି ମୋତେ ଇଏ କର? ମୋ ବାପା ମା କେ ନାହାନ୍ତି, ମୋତେ ଏବେ କିଏ ଖୁଆଇବ, ପଢ଼େଇବ? ଆମେ କେତେ ଅସୁବିଧା ହବ, ସେଟା ବି ତମେ ଜାଣିବାର ଅଛି।
ଆମର ଦାବି କ'ଣ ବୋଲେ, ମୋର ଦୁଇ ଭଉଣୀ ଅଛନ୍ତି, ଗୋଟେ ଭାଇ ଅଛି। ମୁଁ ଏ ବର୍ଷ +2 ପଢ଼ୁଛି, ଆହୁରି ଆଙ୍କେ ଫିଫ୍ଥ, ଆହୁରି ନାଇନ୍ଥ ପଢ଼ୁଛନ୍ତି। ତ ଏତିକି ସୁଯୋଗ ଯଦି ସରକାର କରିବେନି ବୋଲେ ଆମେ କେମିତି ବଞ୍ଚିବୁ? କୋଉଠି ଯାଇକି କାମ କ'ଣ କରିକି ଖାଇବୁ ଆମେ? ବାବା ନାହାନ୍ତି, ମା ନାହାନ୍ତି, କାମ କରିବୁ ନା ପାଠ ପଢ଼ିବୁ? କୁହନ୍ତୁ ସାର୍, ଆପଣ ନିଜେ କୁହନ୍ତୁ, ଆମେ କେତେ ଅସୁବିଧାରେ ଅଛୁ। ବାବା ନଥିଲେ କେତେ କଷ୍ଟ, ମା ନଥିଲେ କେତେ କଷ୍ଟ, ଆମକୁ ବାଧୁଛି, ଆମେ ଜାଣୁଛୁ ସେଟା। ଆମକୁ କିଏ ପୋଷିବ? ଆସି କିଏ ପୋଷି ପାରିବେ ନାହିଁ। ସରକାର ଯଦି ଆଉ କିଛି ସୁଯୋଗ ଦେଲେ ଆହୁରି ଆମେ ସେମିତି ପଢ଼ିବୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଏଇଟା ଏକ ଦୁଃଖଦାୟକ ଘଟଣା, ଦୁଇଟା ଜୀବନ ଚାଲିଯାଇଛି। ଆମେ ସମସ୍ତେ ମାନବିକ ଚିନ୍ତାଧାରାରେ ସମସ୍ତେ ଆମେ ସମାଜ, ମାନବ ସମାଜରେ ଆମେ ରହିଛେ। ସେ ଦୁଇଟା ପରିବାର କେମିତି ସହାୟତା ପାଇବେ ତା ପାଇଁ ବୋଲି କଥାବାର୍ତ୍ତା ଚାଲିଛି। ଲୋକମାନଙ୍କୁ ଆମେ ସହଯୋଗ କରିବା ପାଇଁ କହିଛୁ। ଆମ କଥାକୁ ସେମାନେ ସମ୍ମାନ ଜଣେଇକି ଆମକୁ ସହଯୋଗ ମଧ୍ୟ କରୁଛନ୍ତି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି।